ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ। ତ ଆମ ବାଡ଼ିରେ ଦେଖନ୍ତୁ ଆତ ହେଇଛି, ଆଉ ଏଇଟା ଗଛରେ ମାନେ ଏଇଟା ଫାଷ୍ଟ ହେଇଛି। ତ ପ୍ରାୟ 5-6ଟା ଆତ ହେଇଛି। 6ଟା ଆତ ହେଇଥିଲା, କିନ୍ତୁ ମାଙ୍କଡ଼ ଗୋଟେ ଖାଇଯାଇଛି। ତ ଆଉ 5ଟା ମାତ୍ର ଆତ ହେଇଛି। ଏବେ ଛୋଟ ଛୋଟ ହେଇଛି। ବଢ଼ିବା ପାଇଁ ତାକୁ ଆହୁରି ମାସେ ଲାଗିବ, କିନ୍ତୁ ଜଣା ନାହିଁ ମାସେ ଭିତରେ ମାନେ ଗଛରେ ଆତ ଥିବ କି ନଥିବ। ଏଇ ଯେଉଁ ମାଙ୍କଡ଼ ଉତ୍ପାତ ହେଉଛି, ତ ଖାଇଯିବେ ସବୁ। ତ ମୁଁ ଯାଇ ତାପରେ ଯାଇଥିଲି ଆମର କଟିହାମା ପାଖକୁ। ତାର ନାଁ ମୁଁ କଟିହାମା ଦେଇଛି, ମାନେ ସେ ତ ଏବେ ବାଛୁରୀ ନାହିଁ, ବଡ଼ ହେଇଗଲାଣି। ତ ତା ନାଁ ହେଲା ମକରି। ଆଉ ତାର ମାମା ଦେଖ ସେଠି ଛିଡ଼ା ହେଇଛି। ସିଏ କାହିଁକିନା ଏମିତି ପଛ କରି ଛିଡ଼ା ହେଇଛି, ଯେମିତି ରାଗିଛି ମୋ ଉପରେ। ଇଏ ବି ଟିକେ ଟିକେ ରାଗିଛି। ମୁଁ କହିଲି କ'ଣ ପାଇଁ ରାଗିଛନ୍ତି ଦୁଇ ଜଣ ସାରା, କିଛି ଜଣାପଡ଼ୁନି। ତ ମୋର ତାପରେ ମନେ ପଡ଼ିଲା କି ଓହୋ, ସକାଳେ ତାଙ୍କୁ ଖାଇବା ପାଇଁ ଦିଆହେଇନି। ମାମା ଏଠି ତାଙ୍କ ପାଇଁ ମାନେ ଦାନା ବତୁରିଛନ୍ତି। ଏଠି କୁଟା ତ ଅଛି, ଆଉ ସେ ତ ନେଇକି ଖାଇପାରିବେନି, ତାଙ୍କୁ ତ ଦେବା ପାଇଁ ପଡ଼ିବ। କିନ୍ତୁ ସକାଳେ ମାମା ଏଠି ଯେଉଁ ତୋରାଣୀ ରଖିଛନ୍ତି ଆଉ ଦାନା ସବୁ ବତୁରି ରଖିଛନ୍ତି, ଆସିଲେ ଦେବେ। ତା ପୂର୍ବରୁ କିନ୍ତୁ ମୁଁ କୁଟା ମାନେ ଦେଇ ଦେଇଥିଲି ତାଙ୍କୁ ଖାଇବା ପାଇଁ। ଆଉ ଖାଇସାରିଲା ପରେ ସେ ଟିକେ ମୋ ଆଡ଼କୁ ଅନେଇଲା, ଟିକେ ଚାହିଁଲା। ଯାହା ହଉ, ରାଗ ତାର ଟିକେ ଶାନ୍ତ ହେଇଗଲା। ଗାଈକୁ କୁଟା ଦେଇ ସାରିଲା ପରେ ତାପରେ ଆମେ ଭାଇ ଭଉଣୀ ଟିକେ ବାହାରେ ପଳେଇ ଆସିଲୁ ବୁଲିବା ପାଇଁ। ଆଉ ବହୁତ ଖରା ହେଇଥିଲା। ମାନେ ସକାଳ କହିଲେ ମାନେ ଯେଉଁ ସେତେବେଳକୁ 8ଟା କି 9ଟା ବାଜିଗଲାଣି। ତ ଆମେ ଟିକେ ଖାଇ ଖୁଆ ସାରିକି ତାପରେ ଭାଇ ଭଉଣୀ ଆସିଥିଲୁ ସେଠି ବୁଲିବା ପାଇଁ। ଆଉ ଗେଟ୍ ପାଖରେ ଦେଖିଲାବେଳକୁ ଗୋଟେ ଗାଈ ବନ୍ଧା ହେଇଛି। ତାକୁ ଦେଖି ସାନ ଭାଇ ଘଉଡ଼ିବା ପାଇଁ ଯାଉଥିଲା, କିନ୍ତୁ ଡରୁଛି, ଯାଉନି। ମୁଁ ଟିକେ ଗଲା ମାନେ ତା ପାଖକୁ ଗଲା ପରେ ତାପରେ ସେ ଗଲା ସେଠି, ମାନେ ଘଉଡ଼ିବନି ତ, କିନ୍ତୁ ମାନେ ପାଟି କରି କରି ସେଠି ଗଲା ଗାଈକୁ ମାନେ ଘଉଡ଼ିବା ପାଇଁ। ଚାଲ ଚାଲ ଚାଲ, ହାମା ଘୋଡ଼। କେମିତି ଘଉଡ଼ନ୍ତି ହାମାକୁ? ବାଡ଼ି ନାହିଁ ହାତର ତ, ବାଡ଼ି ଦବା। ହେଇ ନିଅ, ବାଡ଼ି ନିଅ ପାପୁଲୁ, ହେଇ ବାଡ଼ି ନିଅ, ହେଇ ନିଅ। ତିପି ତିପି ହାମା ଘଉଡ଼। ଏମିତି ହସିନେ ସେ ଯିବନି। ଘଉଡ଼ି ଦିଅ ଦେଖି କର।
ଛୁଆ ହେଇ, ଛୁଆ ହେଇ, ହିସ୍ କଦେ ହିସ୍ ଯା କଲା। ଏପଟକୁ ଏପଟକୁ, ହୁସ୍ ହୁସ୍। ସେ ପଶିକା ଭିତରେ ଚାଲିଯିବ। କାହା ଗାଈ ଏଇଠି ବାନ୍ଧି ଦେଇଛନ୍ତି?
ଘଉଡ଼ି ଦିଅ ହାମା, ଘଉଡ଼ି ଦିଅ। ବିନ୍ଧିଦବ, ଯିବନି। ହଁ, ଯିବନି।
ଛାଟୁଛି ଗୁଡ଼ି। ଆସ।
ଗାଡ଼ି ଆସୁଛି ଦେଖ, ବଡ଼ ଗାଡ଼ି।
ଗାଡ଼ି ଗାଡ଼ି ଗାଡ଼ି। ହେଇ ଦେଖ ଗାଡ଼ି। ଛୁଆ ହାମା ହଁ, ଏଇଠି କିଏ କିଳା ପୋତି ଚାଲିଛି ଲୋ। ଛୁଆ ହେଇ ଛୁଆ ଗୋଟେ ହେଇ ହୁସ୍। ଆହୁରି ଆଉଛି ହାମା ହାମା ହାମା। ଆଛି ଆଖି ଆଖି ଆଛି।
ଆକୁ ପିନ୍ଧିକି ବି ଝାଳ ବୋହିବ ଥପ ଥପ, ଆଉ କିସ ପିନ୍ଧିବ?
ପଳେଇଲା ହାମା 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 ହାମା।
ଛୁଆ କାଇଁ? ଏଇ, ତାପରେ ସେ ନିଜେ ଲୁଚିଯିବ। ଆଁ।
ପଳେଇଲା। ଆଚ୍ଛା, ସେଠି ଯା। ହେଇ, ମୁଁ ମତେ
କଟି ବୋଉ, କଟି ବୋଉ, ହେଇ। କୁନି ବୋଉ, ହେଇ।
ହେଇ, ଦେଖ ଦେଖ।
ନୂଆ ବୋଉ, ଏ ନୂଆ ବୋଉ, ହେଇ।
ମାମା, ମାମା।
ପାପୁଲୁ, ହେଇ। ବାବା, ନୂଆ ବୋଉଟା କୁ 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 ହେଇଛି ଆଉ ବଦମାସି ଚାଲିଛି ନା। ଆଜି ଦିନ ସାରା ଏମିତି ମଜାମସ୍ତି କରି ପୁରା ଥକି ଯାଇଥିଲୁ। ତ ବାବା ମାର୍କେଟରୁ ଚିକେନ୍ ଆଣିଥିଲେ, ତ ଆଜି ଚିକେନ୍ ରୋଷେଇ ହେଇଥିଲା ଘରେ ଆଉ ଖାଇବା ପୁରା ମସ୍ତ ଆଉ ଜମିଗଲା। ମାନେ ଯେହେତୁ ଆଜି ସଣ୍ଡେ ଥିଲା, ତ ଖାଲି ଭଲ ଭଲ ଖାଇବା ମିଳିଲା ଆଉ ଭାଇ ଭଉଣୀ ଆଜି ବହୁତ ମଜାମସ୍ତି କଲୁ। ତ ଆଜିର ଦିନଟି ଆମର ଏମିତି ହିଁ କଟିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ମାନେ ଜମାରୁ ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭରାତ୍ରି।